ପାଇଁ ଏକ ସୁନ୍ଦର ସଭା ଅଟେ। ଏହାର କହିବାର ତାତ୍ପର୍ଯ୍ୟ ହେଉଛି, ଆମେ ଏଥିରେ କ'ଣ ନ ଶିଖିବାକୁ ପାଉଛୁ, ଆମ ଜୀବନର ଗଠନ ଏବଂ ଆମେ କିପରି ସୁସ୍ଥ ରହିପାରିବା ଜୀବନରେ, ଯେଉଁଟା ଏକ ମୁଖ୍ୟ ଆବଶ୍ୟକ ହେଲା।
ନରେନ୍ଦ୍ର ପ୍ରସାଦ ସାହୁ, ଭଦ୍ରକ ଜିଲ୍ଲା ଜୁନିୟର ରେଡ଼କ୍ରସ ଅଧିକାରୀ।
କ'ଣ କହିବେ ସାର୍, ଆଜି ଯେଉଁ ଆରସିବିଏଲ୍ ସ୍କୁଲରେ ଚାଲିଛି ପ୍ରୋଗ୍ରାମ 2 ଦିନ ହେଲା, ସେ ବିଷୟରେ କ'ଣ କହିବେ?
28/1/2026 ମସିହାରୁ 30 ଜାନୁଆରୀ 2026 ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ଭଦ୍ରକ ଜିଲ୍ଲାସ୍ତରୀୟ 30ତମ ଜୁନିୟର ରେଡ଼କ୍ରସ ଶିକ୍ଷା ଓ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଛି। ଭଦ୍ରକ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଷଷ୍ଠରୁ ଦଶମ ଶ୍ରେଣୀ ପିଲାମାନେ ଏହି ପ୍ରଶିକ୍ଷଣ ଶିବିରରେ ଯୋଗଦାନ କରିଛନ୍ତି। ପ୍ରାୟ ବର୍ତ୍ତମାନ ପର୍ଯ୍ୟନ୍ତ 630ରୁ ଅଧିକ ସଂଖ୍ୟକ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ, ଗାଇଡ଼ ଟିଚର ଯୋଗଦାନ କରିଛନ୍ତି। ଏହି ଶିବିରରେ 3 ଦିନ ବ୍ୟାପୀ ଆମେ ରେଡ଼କ୍ରସର ଇତିହାସ, ଜୁନିୟର ରେଡ଼କ୍ରସର ଇତିହାସ, ପ୍ରିନ୍ସିପଲ୍, ପ୍ରାକୃତିକ ବିପର୍ଯ୍ୟୟ, ସଡ଼କ ସୁରକ୍ଷା, ରକ୍ତଦାନ ଇତ୍ୟାଦି ସମ୍ବନ୍ଧରେ ଶିକ୍ଷା ପ୍ରଦାନ କରାଯିବ ଏବଂ ପିଲାମାନଙ୍କର ନଅଟି ବିଭାଗରେ ବିଭିନ୍ନ ପରୀକ୍ଷା ମଧ୍ୟ ନିଆଯାଉଛି, ଯଥା ଓଡ଼ିଆ, ଇଂରାଜୀ ପ୍ରବନ୍ଧ ଏବଂ ଏକ୍ସଟେମ୍ପୋର ସ୍ପିଚ୍, ସେମାନଙ୍କର ରଙ୍ଗୋଲି, quiz, art, first aid demonstration ଇତ୍ୟାଦି ବିଷୟରେ ସେମାନଙ୍କଠୁ ବିଭିନ୍ନ ପରୀକ୍ଷା କରାଯାଉଛି ଏବଂ ସେଥିରେ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ହେବେ ସେମାନଙ୍କୁ ପୁରସ୍କୃତ କରାଯିବ ଏବଂ ଯେଉଁମାନେ ପ୍ରଥମ ହେବେ ସେମାନେ 5ରୁ 9 ରାଜ୍ୟସ୍ତରୀୟ ଜୁନିୟର ରେଡ଼କ୍ରସ ଶିବିରରେ ଯୋଗଦାନ କରିବେ।
ସାର୍, ଏଇ ଯେଉଁ ରେଡ଼କ୍ରସର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ରେଡ଼କ୍ରସର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସ୍ୱାସ୍ଥ୍ୟ ସେବା ଓ ବନ୍ଧୁତା ସୃଷ୍ଟି କରିବା ଏବଂ ତାର ମୂଳ ଲକ୍ଷ୍ୟ ହେଉଛି, ଯେଉଁଟାକୁ ଆମେ କହୁଛୁ ମୋଟୋ, ସେବା କରିବା। ଆମେ ସେବାକୁ ଗୁରୁତ୍ୱ ଦେଉଛୁ। ବର୍ତ୍ତମାନ ସମାଜରେ ଯେଉଁଟା ଦେଖାଯାଉଛି ଯେ ଆମେ ଅନ୍ୟ ନିଜ ପିଲାଙ୍କ ମନ ଭିତରୁ ଯେଉଁ ଦୟା, କ୍ଷମା, ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଅନ୍ୟମାନଙ୍କୁ ଶୁଣିବା, ଅନ୍ୟମାନଙ୍କୁ ସମ୍ମାନ ଦେବା ଯେଉଁ କମିଯାଉଛି, ଆମେ ପିଲାଙ୍କୁ ଏସବୁ ଶିକ୍ଷା ଦେବା ସହିତ ଆମେ ବୃକ୍ଷରୋପଣ କରିବା, ଆମେ ବିଭିନ୍ନ ଯେଉଁ ନୀତି ନିୟମ ବର୍ତ୍ତମାନ ରହିଛି, ସଡ଼କ ସୁରକ୍ଷା ଆମେ ମାନିବା ଏବଂ ଆମେ ଅନ୍ୟକୁ ରକ୍ତ ଦେବା, ରକ୍ତ ଦେଲେ ଆମର କିଛି କ୍ଷତି ହୁଏନି, ସେ ପ୍ରକାର ଶିକ୍ଷା, blood donation and science, motivation science ମଧ୍ୟ ଆମେ ପିଲାଙ୍କୁ ଶିକ୍ଷା ଦେଉଛୁ। ଆମର ପ୍ରାକୃତିକ ବିପର୍ଯ୍ୟୟ ସମୟରେ କିପରି ଭାବରେ ଆମେ ସାହସ ସହିତ ତାକୁ ମୁକାବିଲା କରିବା, କିପରି ଭାବରେ ତାକୁ ସମ୍ମୁଖୀନ ହେବା, ସେ ଶିକ୍ଷା, ଏଇଭଳି କିଭଳି ଭାବରେ school road safety, school safety program ହେବ, ପିଲାମାନେ ଅସୁବିଧାରେ ନ ପଡ଼ିବେ, ଏହିପରି ଭାବରେ ଆମେ ସେମାନଙ୍କୁ ଗୋଟେ ଭଲ ମଣିଷ ତିଆରି କରିବା ପାଇଁ ଚେଷ୍ଟା କରୁଛୁ ଏବଂ ଏଇ ଯେଉଁ ଶିକ୍ଷା ଓ ପ୍ରଶିକ୍ଷଣ ଶିବିରର ଏହା ହେଉଛି ଲକ୍ଷ୍ୟ।
ସାର୍, ଆଉ ଗୋଟେ କଥା ହେଉଛି, କେଉଁ କେଉଁ ଜିଲ୍ଲାରେ ଆଉ କେଉଁ କେଉଁ ସ୍କୁଲ ସବୁ ଭାଗ ନେଇଛନ୍ତି?
ଆମ ବିଦ୍ୟାଳୟରେ ଆମର ଯେଉଁ ଆସୁଛି ଏଇ RCBL ହାଇସ୍କୁଲରେ ଆମର ଯେଉଁ 30ତମ ଭଦ୍ରକ ଜିଲ୍ଲାସ୍ତରୀୟ ଜୁନିୟର ରେଡ଼କ୍ରସ ଶିବିର ହେଇଛି, ଏଥିରେ ଭଦ୍ରକ ଜିଲ୍ଲାର UP school ଷଷ୍ଠରୁ ଅଷ୍ଟମ ଏବଂ ନବମ ଦଶମ ଇଏ ପିଲାଙ୍କୁ ଏଥିରେ ଇନଭଲ୍ଭ କରାହେଇଛି ଏବଂ ଭଦ୍ରକର ସାତୋଟି ବ୍ଲକର ଶିକ୍ଷାର୍ଥୀମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି।
ଆଜିକା ଦିନରେ, ପବିତ୍ର ଦିନରେ କ'ଣ ବାର୍ତ୍ତା ଦେବେ ଏଇ ଯେଉଁ ଛାତ୍ରଛାତ୍ରୀମାନଙ୍କୁ?
ମୁଁ ଛାତ୍ରଛାତ୍ରୀମାନଙ୍କୁ, ସେମାନେ ପ୍ରଥମେ ଭଲ ମଣିଷ ହୁଅନ୍ତୁ, ତାପରେ ସେମାନେ ବଡ଼ ମଣିଷ ହେବା ପାଇଁ ଚେଷ୍ଟା କରନ୍ତୁ। ଏଇ ହେଉଛି ମୋର ସେମାନଙ୍କ ପ୍ରତି ବାର୍ତ୍ତା।
ମୁଁ ଶ୍ରୀକାନ୍ତ ଦାସ, ଆସିଷ୍ଟାଣ୍ଟ RTO, Bhadrak.
କ'ଣ କହିବେ ସାର୍, ଏଇ ଯେଉଁ RCBL ସ୍କୁଲକୁ ଆପଣ ଆସିଛନ୍ତି ରେଡ଼କ୍ରସ ପ୍ରଶିକ୍ଷଣ ପାଇଁ, କ'ଣ କହିବେ?
ଏଠାରେ ରେଡ଼କ୍ରସ ଶିକ୍ଷା ଓ ପ୍ରଶିକ୍ଷଣ ଶିବିର ଏଠାରେ ଚାଲିଛି ଏବଂ ଏଇଟି ଆମର ସଡ଼କ ସୁରକ୍ଷା ସହିତ ଜଡ଼ିତ। ତେଣୁ ସଡ଼କ ସୁରକ୍ଷା ମାସ ଯେଉଁ ଆମର ଚାଲିଛି ଜାନୁଆରୀ 1ରୁ ଜାନୁଆରୀ 31 ପର୍ଯ୍ୟନ୍ତ, ସେହି ସମୟ ମଧ୍ୟରେ ଏଠାରେ ଯେଉଁ କାର୍ଯ୍ୟକ୍ରମ ଚାଲୁ ରହିଛି, ସେଥିପାଇଁ ଆମେ ଆମର ସଡ଼କ ସୁରକ୍ଷାରେ କିପରି ଆମର ଧନ ଜୀବନ ରକ୍ଷା କରିପାରିବା, ସେଇ ସମ୍ବନ୍ଧୀୟ ବାର୍ତ୍ତା ନେଇ ମୋ ପିଲାମାନଙ୍କ ଗହଣକୁ ଆସିଥିଲି।
ସାର୍, ଆଗାମୀ ଦିନରେ ଭବିଷ୍ୟତ ଏ ଛାତ୍ରଛାତ୍ରୀମାନେ ଆମେ କ'ଣ ବାର୍ତ୍ତା ଦେବେ ଆରଟି ହିସାବରେ?
ଏମାନଙ୍କୁ କୁହାଯିବ, ଏମାନେ ଛୋଟ ପିଲା, ଏମାନଙ୍କର ତ ବର୍ତ୍ତମାନ ଗାଡ଼ି ଚଲେଇବାର ଯୋଗ୍ୟତା ହେଇନି। ଯେତେବେଳେ ଗାଡ଼ି ଚଲେଇବାର ଯୋଗ୍ୟତା ହେବ, ସେମାନେ ଶୃଙ୍ଖଳିତ ଭାବରେ ଗାଡ଼ି ଚାଳନା କରିବେ, ରାସ୍ତାର ନିୟମ ମାନିକି ଚଳେଇବେ ଏବଂ ତାଙ୍କର ଜୀବନ, ମୂଲ୍ୟବାନ ଜୀବନକୁ ରକ୍ଷା କରିବା ସହିତ ସେମାନଙ୍କର ପରିବାରର ମୂଲ୍ୟବାନ ଜୀବନ ମଧ୍ୟ ରକ୍ଷା କରିପାରିବେ।
ମୋ ନାଁ ବର୍ଷାରାଣୀ ପଣ୍ଡା। ମୁଁ ସିନ୍ଧୁକେଶ୍ୱର ନୋଡାଲ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀ ଅଟେ। ଏହି ସଭା ଯେଉଁ ଆୟୋଜନ ହେଇଛି, ଏହା ଆମ ପାଇଁ ଏକ ସୁନ୍ଦର ସଭା ଅଟେ। ଏହାର କହିବାର ତାତ୍ପର୍ଯ୍ୟ ହେଉଛି, ଆମେ ଏଥିରେ କ'ଣ ନ ଶିଖିବାକୁ ପାଉଛୁ? ଆମ ଜୀବନର ଗଠନ ଏବଂ ଆମେ କିପରି ସୁସ୍ଥ ରହିପାରିବା। ଜୀବନରେ ଯେଉଁଟା ଏକ ମୁଖ୍ୟ ଆବଶ୍ୟକ ହେଲା ବନ୍ଧୁତା ଏବଂ ଆମ ଜୀବନକୁ ଆମେ କିପରି ସୁସ୍ଥ ଭାବେ ଗଢ଼ିପାରିବା, ତାହା ଆମର ଯେତିକି ଶିକ୍ଷକ ଅଛନ୍ତି ଆମକୁ ଏତେ ସୁନ୍ଦର ଭାବରେ ଶିଖେଇଛନ୍ତି। ଆମେ ଆମ ଜୀବନକୁ ଗଢ଼ିବା ପାଇଁ ଏକ ନୂତନ ଶିକ୍ଷା ପ୍ରାପ୍ତି କରିଛୁ ଏବଂ ଏଠି ନୃତ୍ୟଠୁ ଆରମ୍ଭ କରିକି ସଙ୍ଗୀତରେ ପ୍ରତ୍ୟେକଟି ଲୟରେ, ପ୍ରତ୍ୟେକଟି ତାଳରେ ଆମକୁ ଗୋଟେ ନୂତନ ଶିଖିବାର ଜିନିଷ ମିଳିଛି, ଯେଉଁଟାକୁ ନେଇ ମୁଁ ବହୁତ ଗର୍ବ ଅନୁଭବ କରୁଛି। ଏବଂ ଆଜି ମୁଁ ଏଠାରେ ଉପସ୍ଥିତ ହୋଇ କିଛି କହିପାରୁଥିବାରୁ ଏବଂ ମୋ ନିଜକୁ ବହୁତ ଗର୍ବ ଅନୁଭବ କରୁଛି, କାରଣ ଏହା ଏକ ଏମିତି ସଭା ଯେଉଁଥିରେ ମୁଁ ମୋ ନିଜକୁ ଗଢ଼ି ପାରିଛି। ମୁଁ ନିଜେ କ'ଣ, ମୁଁ ସୁସ୍ଥ କେମିତି ରହିପାରିବି, ଆଉ ଜୁନିୟର ରେଡ଼କ୍ରସରେ କ'ଣ ସବୁ କର୍ତ୍ତବ୍ୟ ରହିଛି, ଲୋକମାନଙ୍କର ସେବା କେମିତି କରିବା ଦରକାର, ତାଙ୍କ ସେବା କଲେ ଆମେ କ'ଣ ପାଇବା, ଆମେ କିପରି ସୁରକ୍ଷିତ ରହିବା, ସେସବୁ ବିଷୟରେ ମୁଁ ଜାଣିପାରୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସେ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଗୁରୁଜନମାନଙ୍କୁ ମୁଁ ସମ୍ମାନ ପ୍ରଦର୍ଶନ କରି ଭକ୍ତିପୂତ ପ୍ରଣାମ ମଧ୍ୟ ଜଣାଉଛି। ନୃତ୍ୟ ଗୀତରେ ଏମିତି ଏକ ଜିନିଷ ଅଛି ଯେଉଁଥିରେ ଆମକୁ ଶିକ୍ଷା ଭରିଥାଏ, ଆମକୁ ଗୋଟେ ନୂଆ ସଂସ୍କୃତି ଦେଇଥାଏ। ସେଇ ସଂସ୍କୃତିରେ ଆମକୁ ଅନେକ ପରିମାଣରେ ଭଲ ପାଇବା ମଧ୍ୟ ମିଳିଥାଏ। ସେ ସଂସ୍କୃତି ପାଇଁ ମୁଁ ଗର୍ବ ଅନୁଭବ କରୁଛି ଏବଂ ଏଇ ଜୁନିୟର ରେଡ଼କ୍ରସରେ ମୁଁ ଆଜି ଠିଆ ହେଇପାରିଛି ଏବଂ କିଛି କହିପାରୁଛି, କେବଳ ସେଇ ଆମର ହେନେରୀ ଡୁନାଣ୍ଟଙ୍କ ପାଇଁ। ତ ତାଙ୍କୁ ମୁଁ ସଲାମ ଜଣାଉଛି। ଧନ୍ୟବାଦ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।